ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ତ ଆଜି ଗୋଟେ ନନଭେଜ ରେସିପି କର୍ମା। ଆଜି ବି ଗୋଟେ ରେସିପି ନେଇକରି ଆସିଛେ। ଆଉ ନନଭେଜ ରେସିପି ତ ଆପଣମାନେ ସବୁବେଳେ ମାନେ ବେଶୀ ତେଲ ମସଲାରେ କରୁଥିବେ। ଇ ରେସିପି ଥରେ ଟ୍ରାଏ କରି ଦେଖିବେ, ଅଣ୍ଡାର ଗୋଟେ ରେସିପି। ଆଉ ଅଣ୍ଡାରେ ତ ହେନ୍ତି ତରକାରୀ କରୁଥିବେ କି ଭୁଜିଆ କରୁଥିବେ କି ଆମଲେଟ୍, ଏଇଟା ତ କମନ୍ ଜିନିଷ। ଏଇଟା ଗୋଟେ ଅଲଗା ଟାଇପ୍ର ରେସିପି। କେନ୍ତା ଲାଗୁଛେ ଯେ ଆପଣମାନେ କରିକିରା ନିହାତି କହିବେ ମୋତେ। ଇ ରେସିପିଟା ନା, ଏଇଟା ଯେନ୍ଟା ମୁଇଁ ବନାବି ଆଜି, ତ ସେଇଟା ରୁଟିରେ ବି ଖାଇବାର୍ ଲାଗି ଭଲ୍ ଲାଗ୍ସି ଆଉ ଭାତ ସାଙ୍ଗେ ବି ଖାଇବାର୍ ଲାଗି ଭଲ୍ ଲାଗ୍ସି। ମାନେ ଯେମିତି ବି ଖାଇବେ କି ନି ଭଲ୍ ଲାଗ୍ସି, ହେନ୍ତା କିଛି ଇଏ ନି। କମ୍ ତେଲ ମସଲାରେ ବହୁତ ଭଲ, ବହୁତ ଟେଷ୍ଟି ଆଇଟମ୍ଟେ। ଚାଲୁନ୍ ପହିଲେ ବନାମା ଆଜ୍ ଆମ ରେସିପି ଅଣ୍ଡା ପୋସ୍ତ। ପହିଲେ ବନେଇ ସାରୁ, ତାରପରେ କଥାବାର୍ତ୍ତା ହେମା।
ଅଣ୍ଡା ପୋସ୍ତ ବନାବାର୍ ଲାଗି ଏଇଟା ମୁଇଁ ଅଣ୍ଡା ସିଝେଇକିରା ନେଇଯାଇଛେଁ, ପାତଲଘଟା ଦୁଇଟା, ପିଆଜ ତିନିଟା ଆଉ ଏଇଟା ପୋସ୍ତ 2 ଚାମଚକେ ବତୁରେଇ ଦେଇଛେଁ। ତ ପହିଲେ ଆମେ ପିଆଜ ଗୁଡ଼ାକେ କାଟି ପକାମା। ପିଆଜ ଗୁଡ଼ାକେ ଖାଲି ନି, ଯେନ୍ ଯେନ୍ଟା ଆମକେ କାଟବାର ଅଛି, ପିଆଜ ଟମାଟୋ ଦୁଇଟା କାଟି ପକାମା। ତ ପିଆଜ ଗୁଡ଼ାକେ, ଗୋଟେ ପିଆଜକେ କିନି ମୁଇଁ ବଡ଼ ବଡ଼ କରିକିରା କାଟବି ଆଉ ପୁରା କଲି କଲି ଗୁଡ଼ାକେ ବାହାର କରିଦେବି। ଆଉ ଦୁଇଟା ପିଆଜକେ କିନି ସରୁ ସରୁ କରିକିରା କାଟବି, ଯେନ୍ତାକି ଆମେ ଯେନ୍ସି ଶାଗ ପତ୍ରରେ ପର୍ଝନା ଦେସୁଁ ପିଆଜ, ସେ ହିସାବରେ ପତଲା ପତଲା କରିକିରା କାଟିଦେବି। ଆଉ ଟମାଟରକେ ବି ବଡ଼ ବଡ଼ କରିକିରା କାଟିଦେବି ମୁଇଁ। ତ ଆପଣ ଚାହିଁଲେ କିନି ସେ ଯେନ୍ତା ଚାହିଁବେ ସେନ୍ତା କାଟି ପାରବେ। ମୁଇଁ ଏନ୍ତା ଟିକେ ଲମ୍ବା ଲମ୍ବା କରିଛେଁ। ଆପଣ ଯେନ୍ ଚାର୍ ଖୁଟିଆ ଯେନ୍ତା ଚିଲି ଫିଲିରେ ନି ଦେସୁଁ, ସେ ଟାଇପ୍ର ବି କରିକିରା କାଟିକିରା ଦେଇପାରବେ। ଆମେ ଏଇଟା ଆର ପିଆଜଟାକେ ବି କାଟି ଦଉଛେଁ। ଆଉ ଅଣ୍ଡା କି ମାଛ ମାଂସର ରେସିପି ତ ଆପଣ ଏନ୍ତା ମାନେ ବହୁତ ତେଲ ମସଲାରେ କରୁଥିବେ। ଏଇଟା କମ୍ ତେଲ ମସଲାରେ ଥରେ କରିକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଉ ଦେଖୁନ୍ ତ, ପାତଲଘଟାଟାକେ ବି ମୁଇଁ କାଟି ଦଉଛେଁ। ପାତଲଘଟାଟାକେ ବି ଆଠ ଆଠ ପିସ୍ ଖାଲି କରିବି। ମିଡ଼ିୟମ୍ ସାଇଜ୍ର ପାତଲଘଟା, ସେ ହିସାବରେ ମୁଇଁ ଆଠ ପିସ୍ କରିଦେଲେ ହେଇଯିବା। ଆଉ ଏଟାକେ ଛୋଟ ଛୋଟ କାଟବାର୍ ନିନ, ଏମିତି ବଡ଼ ବଡ଼ ପିସ୍ ହେଇଥିବା। ଆଉ ଏଥିରେ ଆପଣ ଚାହିଁଲେ ଆଲୁ ବି ଦେଇପାରିବେ ସିଝେଇକିନା। ମୁଇଁ ଆଲୁ ନି ଦେଇ, ତ ମୋତେ ଏନ୍ତା ହିଁ ଆମକେ ଏତ୍କିଟା ଠିକ୍ ହେଲା ବେଲେ ମୁଇଁ ଆଲୁ ଆଉ ନି ଦିଏଁ କହିଲି, ଆଉ ଏନ୍ତା ହିଁ ଖାଲି କରିଥିଲି। ତ ଏଟାକେ ଇଏ କରି ସାରିଲା ପରେ ମୁଇଁ ଅଣ୍ଡାଟାକେ ବି କାଟି ପକାବି, ଚତରେଇକିରା ରଖିଦେଇଛେଁ। ତ ଅଣ୍ଡାଟାକେ ବି ମୁଇଁ କାଟିଦେଲିନ ଆଉ ବାକି ସବୁ କାଟି କୁଟାକିରା ରେଡ଼ି କରିଦେଇଛେଁ। ଏଖେନ୍ ଯେନ୍ ପୋସ୍ତଟା ଅଛି ସେଟାକେ ବାଟି ପକାବି। ପୋସ୍ତଟାକେ ମୁଇଁ ଆଗରୁ ନି ବତୁରେଇ ଥାଇ। ଆପଣ ଚାହିଁଲେ କିନି ଯଦି ପୋସ୍ତ ଅଣ୍ଡା ପୋସ୍ତ ବନାବାର ଅଛି ତ ଟିକେ ଜଲ୍ଦିନୁ ଆଗରୁ ବତୁରେଇ ଦେଇଥିବେ। ଆମର ହେନ୍ତା ପ୍ଲାନିଂ ନି ଥାଇ, ହଠାତ୍ରୁ ଆଣିଲେ ଆଉ ହଠାତ୍ରୁ ମୁଇଁ ବନାଲି ବୋଲେ ଗରମ ପାଣିରେ ହିଁ ବତୁରେଇ ଦେଇଥିଲି। ଆଉ ଏଇଟାକେ ପିସି ଦେବି। ଆଉ ଏଇଟା ପିସି ସାରିଲା ପରେ କିନି ଏଇଟା ମୁଇଁ କଡ଼େଇରେ ତେଲ ଗରମ କରିଦେଇଛେଁ। ତେଲ ଗରମ ହେଲା ପରେ ଯେନ୍ ବଡ଼ ବଡ଼ କାଟିକିରା ରଖିଥିଲି ପିଆଜ ଆଉ ଯେନ୍ ପାତଲଘଟା କାଟିକିରା ରଖିଥିଲି, ଏଇଟାକେ ଦେଇଦେବି ଆଉ ଏଇଟାକେ ଭାଜିଦେବି। ଆଉ ଏଥି ଆଉ ଆମକେ ଅଲଗା କିଛି ଭଜା ରଗଡ଼ା କରବାର୍ ନି ପଡ଼େ କି ଅଲଗା ଆହୁରି କିଛି ମସଲା ମସଲି ନି ଲାଗେ। ଏଇଟା ଏତ୍କି ନ ଖାଲି ଇଟା ଆଉ ଅଣ୍ଡାକେ ଟିକେ ଆମେ ଯେନ୍ତା ଭାଜସୁଁ ତରକାରୀ କଲା ବେଲକେ, ହେନ୍ତା ଟିକେ ଭାଜିଦେଲେ ହେଇଗଲା। ଆଉ ବେଶୀ ଆମକେ ଏଥି ଇଏ ନି ଲାଗେ। ତ ମୁଇଁ ପହିଲେ ପିଆଜ ଆଉ ପାତଲଘଣ୍ଟାକେ ଭାଜି ଦେସି ଆଉ ତାର୍ ପରେ ଯେନ୍ ଅଣ୍ଡା ଅଛି ସେଟାକେ ବି ଭାଜିଦେବି। ଆଉ ଦେଖନ୍ତୁ, ମୋର ପାତଲଘଣ୍ଟା ଆଉ ଯେନ୍ ପିଆଜଟା ଭାଜି ହେଇଯାଇଛି, ଏଟାକେ ମୁଇଁ ଗୋଟେ ଜାଗାରେ କାଢ଼ିଦେବି। ଆଉ ସେ ଯେନ୍ ଅଣ୍ଡା ଗୁଡ଼ା ଅଛି, ସେ ଅଣ୍ଡା ଗୁଡ଼ାକେ ବି ଭାଜି ପକାବି, ଯେନ୍ତା ଆମେ ତରକାରୀ କଲା ବେଲେ ଭାଜସୁଁ। ବାକି ଏଇଟା କାଟଲା ଅଛି, ସେଟା ଆମେ ଗୋଟା ଗୋଟା ହେଇ ଭାଜସୁଁ। ତ ଏନ୍ତା ହିଁ ମୁଇଁ ଭାଜି ପକାବି। ଆପଣମାନକେ ଯଦି ମୋର୍ ରେସିପି ଭଲ୍ ଲାଗୁଛେ ହେଲେ ଲାଇକ୍ କରବେ, କମେଣ୍ଟ କରବେ। ଆଉ ନୂଆ ହେଇକରି ଯଦି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ହେଲେ କିନି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ବେଲ୍ ଆଇକନ୍ଟା ଥିସି କିନି ସେଟାକେ ଦବେଇ ଦେବେ। ଯେନ୍ଟା ବି ମୁଇଁ ନୂଆ ରେସିପି ଆନବି କି ନୂଆ ଭିଡ଼ିଓ ମୋର ଆସବା, ଆପଣମାନକେ ସେଟା ଜନେଇଦେବା। ଯେତ୍କି ବେଲେ ବି ମୋର୍ ଭିଡ଼ିଓ ଆସବା, ଆପଣମାନକେ ଉଠେଇକିରା ବି କହେବା କି ଶ୍ରୀ ଶ୍ଲୋକ ଚ୍ୟାନେଲ୍ର ଭିଡ଼ିଓ ଆସିଲା କହିକିନା। ତ ହେଥିର୍ଲାଗି ଆପଣମାନେ ଘଣ୍ଟି ବଟନ୍ଟାକେ ଦବେଇ ଦେଇଥିବେ। ଆଉ ଦେଖୁନ୍, ମୋର ଅଣ୍ଡାଟା ଗୋଟେ ସାଇଡ଼୍ରୁ ହେଇଯାଇଥିଲା, ତ ମୁଇଁ ଆର ସାଇଡ଼୍କେ ଉଲ୍ଟେଇ ଦଉଛେ ଆଉ ଭାଜିଦେବି ଭଲକିନା। ଆପଣ ଏ ଜାଗାରେ କିନି ହଳଦୀ ଟିକେ ଦେଇକିରା କି ମିର୍ଚା ଗୁଣ୍ଡ ଦେଇକିରା ବି ଇଏ କରିପାରିବେ। ମୁଇଁ ଏଥି ଅଲଗା କିଛି ନି ଦେଇ ହେନ୍ତେ ହିଁ ଭାଜି ଦେଇଛେ। ମୋତେ ଏନ୍ତା ହିଁ ମାନେ ପୋସ୍ତର କଲର୍ ଧଳା ଥିସି ନା, ହେନ୍ତେ ଧଲା ଧଲା ହିଁ ଭଲ୍ ଲାଗ୍ସି ବେଲେ ମୁଇଁ ଏନ୍ତେ କରିଛେ। ଆପଣ ଚାହିଁଲେ ମାନେ ହଳଦୀ ଟିକେ ବି ଦେଇକିରା ଭାଜି ପାରବେ ନିଜର ପସନ୍ଦ ଅନୁସାରେ। ଜଣେ ଜଣେ ମାନେ ବିନା ହଳଦୀର ଖାଇବାର ପସନ୍ଦ ନି କରନ୍ତି ନା, ତ ସେନ୍ତା ଯେନ୍ତା ଆପଣକେ ଭଲ୍ ଲାଗ୍ବା ସେନ୍ତା ଆପଣ କରବେ। ତ ଏଇଟା ଭାଜି ହେବାର ଭିତରେ, ବାକି ଅଣ୍ଡା ଗୁଡ଼ାକେ ଭାଜବାର ଭିତରେ ମୁଇଁ କିନି ମସଲା ରେଡ଼ି କରି ପକାବି। ମସଲା କହିଲେ ଯେନ୍ ଆମେ ପୋସ୍ତ ବାଟିକି ରଖିଛୁ, ସେଟାକେ ରେଡ଼ି କରି ପକାମା, କାହିଁକି ଏଇଟା ଆମର ସିଝା ହେବା ଏଖେନ୍। ତ ପୋସ୍ତଟାକେ ଏଇଟା ଯେନ୍ କେକ୍ ଟିନ୍ ଅଛି, ଏଇଟା କେକ୍ ଟିନ୍ ମୋର୍, ତ ଏଥିରେ ମୁଇଁ ଦେଇଦେଇଛେ। ଆପଣ ଚାହିଁଲେ ଖୁରି ଗୁଟେରେ ବି ଦେଇପାରିବେ। ମାନେ କେକ୍ ଟିନ୍ଟା ଅଛି ବୋଲେ ଏଥିରେ ମୁଇଁ କରିଦେସି। ଯେନ୍ଟା ବି ଏନ୍ତା ସିଝାବାର ଥିସି, ଫେର୍ ଖୁରି ଇଏ ନି କରେ। ତ ଏଥିରେ ହଳଦୀ ଗୁଣା ଟିକେ, ମିର୍ଚା ଗୁଣା ଟିକେ ଦେଇଦେଇଛେ, ହଳଦୀ କହି ହେଇଯିସି ବାରମ୍ବାର। ତ ତାପରେ ପିଆଜ ଦେଇ ଦେଇଛେ ଯେନ୍ ସରୁ ସରୁ କାଟିକିରି ରଖିଥିଲି। ତାପରେ ନୁନ୍ ଟିକେ ଦେଇ ଦେଇଛେ ସ୍ୱାଦ ଅନୁସାରେ, କାହିଁକି ଅଲଗା କିଛିରେ ନୁନ୍ ନି ଲାଗେ, ଆଗରୁ ନୁନ୍ ନି ଦେଇ ସେ ହିସାବରେ ନୁନ୍ ଦେଇଛେ। ଆଉ ଏଟାକେ ଭଲକିନା ମିଶେଇ ଦେବି। ଆଉ ଏଟାକେ ମିଶାଲା ପରେ ଏଖେନ୍ ଆମେ ଏଥିରେ ଯେନ୍ ଭାଜିକିରା ରଖିଛୁ ପାତଳଘଣ୍ଟା ଆଉ ପିଆଜ ଦେଇଦେମା ଆଉ ଏଟାକେ ବି ମିଶେଇଦେମା। ଆଉ ଯଦି ଆପଣ ଆଲୁ ଦଉଛନ୍, ତାହେଲେ ଆଲୁ ସିଝେଇକିରା ବି ହେନ୍ତା ଭାଜି ଦେବେ। ଆଉ ଇ ଟାଇମ୍ରେ ଏକା ସଙ୍ଗେ ପାତଲଘଣ୍ଟା, ଆଲୁ, ପିଆଜ ସବୁ ଦେଇଦେବେ ଆଉ ଭଲକିନା ମିଶେଇ ଦେବେ। ତାରପରେ ଯାଇକିରା ଅଣ୍ଡା ଗୁଡ଼ାକେ ଗୋଟେ ଗୋଟେ କରିକିରା ମଢ଼ାତେଲ୍ ଯିବେ। ଏଇଟା ଏତେ ବେଶୀ କିଛି ନି, ଜଷ୍ଟ ଖାଲି ଅଣ୍ଡା ଗୁଡ଼ାକେ ନିଜ ସାଇଜ୍ ହିସାବରେ ମଢ଼େଇ ଦେବାରେ, ଅଲଗା କିଛି ନି। ଆଉ ଏଟାକେ ସିଝେଇ ଦେଲେ ରେଡ଼ି ହେଇଯିବା। ଆଉ ତାର ବହୁତ ବଢ଼ିଆ ଫ୍ଲେଭର୍, ବହୁତ ବଢ଼ିଆ ଟେଷ୍ଟ ଆଏସି। ଥରେ ସିଓର ଟ୍ରାଏ କରି ଦେଖିବେ ଏଇଟା। ତ ମୁଇଁ ସବୁ ଅଣ୍ଡା ଗୁଡ଼ାକେ ଗୋଟେ ଗୋଟେ କରିକିରା ରଖିଦଉଛେ। ଆଉ ଇତାର ଉପରେ ଏଖେନ୍ ମୁଇଁ ଦେଇଦେବି ସୋରିଷ ତେଲ ଟିକେ ବାଗିର। ସୋରିଷ ତେଲ ଦେଲା ପରେ ଫେର୍ ଉପର ଉପର ଆଡ଼କେ ମୁଇଁ ଟିକେ ଖାଲି ଯେନ୍ ପୋସ୍ତ ପାନି ଦେଇଦେଲି। ଆଉ ତାରପରେ ଇଆଡ଼େ କିନି ମୋର ଇଟଲି ଛାଞ୍ଚିରେ ପାନି ଦେଇ ଦେଇଛେ। ଆଉ ତାର ଉପରେ ଗୋଟେ ସେ ଗୋଲ ଯେନ୍ତା ଷ୍ଟାଣ୍ଡ ଥିସି, ହେନ୍ତା ଷ୍ଟାଣ୍ଡ ଗୋଟେ ଦେଇ ଦେଇଛେ। ଆପଣ ଯେନ୍ତା ଷ୍ଟାଣ୍ଡ ଆପଣଙ୍କର ପାଖେ ଅଛେ ଦେବେ, ନହେଲେ ଗିନାରେ ଇଏ କରିବେ କି କଡ଼େଇରେ ବସାବେ ଆଉ ସେତେ ଗିନା ଗୋଟେ ଦେବେ। ଏଟାକେ ଦେଲା ପରେ କିନି ମୁଇଁ ଖାପିକିରା ଏଟାକେ ସିଝବାର୍ ଲାଗି ଛାଡ଼ିଦେବି। ଆଉ ଅଧା ଘଣ୍ଟା ମୁଇଁ ସିଝବାର୍ ଲାଗି ଛାଡ଼ି ଦେଇଥିଲି ଆଉ ହେଲା ପରେ ଏଇଟା ବାହାର କରିଦେଇଛେ। ଆଉ ଦେଖୁନ୍ କେତେ ବଢ଼ିଆ ହେଇଛି ଯେ ମୋର ଅଣ୍ଡା ପୋସ୍ତ। ଆପଣ ଥରେ ଟ୍ରାଏ କରିକି ଦେଖିବେ, ବହୁତ ଭଲ ଲାଗ୍ସି ଏଇଟା।
ଅଣ୍ଡା ପୋସ୍ତ ତ ଦେଖିଲେ, କେନ୍ତା ଲାଗଲା ଯେ କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯଦି ନୂଆ ହେଇକରି ମୋ ଚ୍ୟାନେଲ୍କେ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ବାକି ଯେନ୍ ଥିସି କିନି ବେଲ୍ ଆଇକନ୍ଟା, ହେଟାକେ ଦବାବା ଲାଗି ନି ଭୁଲବେ। ହେଟାକେ ଦବେଇଥିବେ ହେଲେ କିନି ମୁଇଁ ଯେତେବେଲେ ବି ଭିଡ଼ିଓ ଛାଡ଼ବି ଆପଣମାନକେ ବତେଇଦେବା କି ହଁ, ଭିଡ଼ିଓ ଆସିଲା ନ କହିକି। ତ ଆଜି ଲାଗି ରହିଲି, ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ଜୁହାର।